ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ ମୋ ପାଇଁ। ତ ଜାଣିନି ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ। ସବୁଦିନ ଗୋଟେ ଜାଗାରେ ବସି କହୁଛି। ଆଜି ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ ଅଛି, ଆପଣମାନେ ଜାଣିଥିବେ। ଆଉ ଆପଣମାନଙ୍କୁ ନା ଆଜି ବହୁତ ସୁନ୍ଦର ଜିନିଷଟା ଦେଖେଇବି। ସବୁବେଳେ କହୁଛନ୍ତି, ଦିଦି, ଆପଣଙ୍କର ଡେଲି ଲାଇଫ୍ରୁ ବି କିଛି କିଛି ଆଡ଼୍ କରନ୍ତୁ। ତ ଚେଷ୍ଟା କରୁଛି, ହେଇପାରୁନି। କାମ ତ ବହୁତ ସାରା କାମ ରହୁଛି, ବ୍ୟସ୍ତ ରହୁଛି। ତ ଆଜି ନା ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟା ଏବେ ଆସି ପହଞ୍ଚିଲା। ରହିପାରିଲିନି, ଖୋଲି ଦେଖି ସାରିଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଯେଉଁମାନଙ୍କୁ ଭଲ ଲାଗିବ, ନିହାତି ଭାବରେ କମେଣ୍ଟରେ କହିବେ। ତ ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ଆସିଛି। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଆସିଛି। ହେଲା, ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏମିତି ନା ନାମ ଜପ ଆପଣମାନଙ୍କୁ କହିଛି, ବହୁତ ଥର କହିଛି ନାମ ଜପ। ତ ଏମିତି ନାମ ଜପ ପାଇଁକି କାଉଣ୍ଟର ମଗେଇଥିଲି, କାଉଣ୍ଟର ଆସିଛି। ଆଉ ଆ ବିଷୟରେ ଆମେ ପରେ କଥା ହେବା। ଆପଣମାନେ ତ, ମୁଁ ତ କହିବି, ସମସ୍ତଙ୍କ ଘରେ ଘରେ କାଉଣ୍ଟର ରହିବା ଦରକାର। ସମସ୍ତଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କ ରହିବା ଦରକାର। ଆଉ ଆ ଦ୍ୱାରା କେତେ ଯେ ଆପଣଙ୍କୁ ଫରକ ଆସିବ, ଆପଣଙ୍କର କେତେ ସମସ୍ୟାର ସମାଧାନ ହେବ, କେବଳ ଆପଣ ନିଜେ କଲେ ହିଁ ଜାଣିପାରିବେ। ନିହାତି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ୟାକୁ ପାଖରେ ରଖନ୍ତୁ। ଆ ଦେହରେ କିଛି ବି ନାହିଁ, ବାସ୍ ଏଇ ବଟନ୍ଟାକୁ ଆପଣଙ୍କୁ ପ୍ରେସ୍ କରିବାର ଅଛି। ଦେଖନ୍ତୁ, ଏ ବଟନ୍ଟା ପ୍ରେସ୍ କରିବାର ଅଛି। ଆଉ ଇଏ ନା ଏମିତି ଦେଖୁଛନ୍ତି ନା, ନାମ ଜପ ହେବ। ଆଉ ବହୁତ ଶସ୍ତାରେ ବି ବହୁତ ଭଲ ଜିନିଷ, ମୁଁ କହିବି ନିହାତି ଦରକାର। ଆଉ ଯେଉଁଥିପାଇଁ ମୁଁ ଆଜି ଏଠି ବସିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ବହୁତ ଖୁସି ହେବେ ଆପଣ, ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ଯେଉଁମାନେ ଆଣିବା ପାଇଁ ଚାହୁଁଛନ୍ତି, ନିହାତି ଆଣିବେ। ମୁଁ ତ ରହିପାରିଲିନି, ଅନବକ୍ସିଂ କରିସାରିଛି, ଦେଖି ସାରିଛି। କିନ୍ତୁ ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟରେ କହିବେ କି ଆପଣ କ'ଣ ଭାବିଥିଲେ ଆ ଭିତରେ। ଏବେ ତ ମୁଁ ଦେଖେଇଦେବି, ଆପଣ ଦେଖିଦେବେ, ତାପରେ କମେଣ୍ଟ କହିବେ। କିନ୍ତୁ ସତ କହିବେ, ଆପଣମାନେ କ'ଣ ଭାବୁଛନ୍ତି ଆ ଭିତରେ ଅଛି? ତ ଗୋଟିଏ ଥର କମେଣ୍ଟରେ ସତ କହିବେ। ମୁଁ ବି ଜାଣିବାକୁ ଚାହୁଁଛି ଆ ଭିତରେ ଆପଣଙ୍କ ମନରେ ଥିବା ଜିନିଷଟି କ'ଣ। ଆଉ ବାସ୍ ସେମିତି ଗୋଟେ କହିବେ। ଆଉ ଇଏ ନା ଏତେ ସୁନ୍ଦର ହେଇଛି ସତରେ। ଆଉ ପ୍ରଥମ ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ଆସି ପହଞ୍ଚିଲା। ତ ଆପଣମାନେ ଜାଣିଛନ୍ତି, ସୋମବାର ଠାରୁ ନବରାତ୍ରି। ଆଉ ମୁଁ ଯେତେ ସାରା ସର୍ଚ୍ଚ କରିଥିଲି, ସବୁଆଡ଼େ ଲେଖା ହେଇଥିଲା ନବରାତ୍ରି ପରେ। ତ ମନ କେଉଁଠି ନା କେଉଁଠି ଭାଙ୍ଗି ଯାଇଥିଲା। କିନ୍ତୁ ଯାହା ହଉ, ନବରାତ୍ରି ପୂର୍ବରୁ ଆସି ପହଞ୍ଚିଲା। ଆଉ ଏଇଟା ମୁଁ ବୋଧ ହୁଏ କାଲି ପରଦିନ ହିଁ ଅର୍ଡ଼ର କରିଥିଲି। ଆଉ ମୋତେ ତୁରନ୍ତ, ଆଉ ସବୁଠାରୁ ଭଲ କଥା କି ଆ ପୂର୍ବରୁ ମୁଁ ଆଉ ଗୋଟେ ସେଟ୍ ୟାଙ୍କୁ ହିଁ ଅର୍ଡ଼ର କରିଥିଲି। ଆଉ ସିଏ ନା ଆସିଥିଲେ, ବଟ୍ ଦେଖିବା ପାଇଁ ଲୁକ୍ ୱାଇଜ୍ ଏତେ ଆଟ୍ରାକ୍ଟ ନଥିଲେ। ଆଉ ତାର ମେନ୍ ହେଉଛି କି ପଛ ଷ୍ଟାଣ୍ଡ ନଥିଲା। ନାଇଁ ତ ପଛ ଷ୍ଟାଣ୍ଡ ଥିଲେ ବି ମୁଁ ତାଙ୍କୁ ରଖିଥାନ୍ତି। କିନ୍ତୁ ବହୁତ ମନ କଷ୍ଟ ହେଲା ଯେତେବେଳେ ମୁଁ ରିଟର୍ଣ୍ଣ କଲି ତାକୁ। ତୁରନ୍ତ ମୁଁ ରିଟର୍ଣ୍ଣ କଲି, କାହିଁକିନା ଷ୍ଟାଣ୍ଡ ନଥିଲା ତ କେମିତି ରଖିଥାନ୍ତି? କିନ୍ତୁ ବହୁତ ମନ କଷ୍ଟ ହେଲା। ମୁଁ ଭାବିଲି ମୁଁ ଆଣିଥିଲି ଆଉ ଫେରଉଛି। ମାତାରାଣୀଙ୍କର ଏଥରକ ବୋଧ ହୁଏ ଦୟା ନାହିଁ, ତାଙ୍କର ଇଚ୍ଛା ନାହିଁ ମୋ ଘରେ ରହିବା ପାଇଁ। ମୁଁ ତାଙ୍କୁ ଫେରେଇ ଦେଲି। ବିଶ୍ୱାସ କରିବେନି, କହନ୍ତିନି ସେ ଯାହା ବି କରନ୍ତି ଆମ ଭଲ ପାଇଁ, ତାହାର 7 ଗୁଣା ସୁନ୍ଦର ଆଉ ବହୁତ ଭଲ ଆସିଛି। ମାନେ ଦେଖିଲେନି ନା ଆଖି ଲାଖି ଯାଉଛି। ସିଏ ବଡ଼ ଥିଲେ ଆଉ ତାଙ୍କ ଗ୍ଲେଜ୍ ଏତେ ଆସୁନଥିଲା, ବଟ୍ ଇଏ ଯେଉଁ ଆସିଛନ୍ତି ନା, ଏତେ ସୁନ୍ଦର ଆସିଛନ୍ତି ନା, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ସୁନ୍ଦର ଆସିଛି। ମୁଁ ନା ଆପଣମାନଙ୍କୁ ସବୁ କିଛି ଦେଖେଇବି। ହେଲା, ପ୍ରଥମେ କାହାଠାରୁ ଆରମ୍ଭ କରିବି ମୁଁ ବି ଜାଣିନି। ଦେଖନ୍ତୁ, ଏତେ ଗ୍ଲେଜିଂ ଆଉ ଏତେ ୟାଙ୍କ ମୁହଁକୁ ଦେଖିଦେଲେ ନା ଯେମିତି ପୁରା ମନ ପୁରି ଯାଉଛି, ଏତେ ସୁନ୍ଦର ଭାବରେ। ଆଉ ଇଏ ହେଉଛନ୍ତି ତାଙ୍କର ସେଟ୍। ଇଏ ହେଉଛି ନବଦୁର୍ଗା, ନଅ ଜଣ ଅଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ନା ବ୍ୟାକ୍ କ୍ୟାମେରାରେ ଗୋଟି ଗୋଟି କରି ଦେଖାଉଛି। ହଁ, ଆପଣମାନେ ଭାବୁଥିବେ ଇଏ ତ ଏମିତି, ଆଙ୍କୁ ରଖିବେ କେମିତି, ହେ ନା? ମୁଁ ବି ଫାର୍ଷ୍ଟ ଟାଇମ୍ ଆଙ୍କୁ ବି ଦେଖେଇଲି ନା, ମୋ ମନ ବହୁତ କଷ୍ଟ ହେଲା। ମୁଁ କହିଲି ଆଙ୍କୁ ବି ବୋଧ ହୁଏ ମୁଁ ରିଟର୍ଣ୍ଣ କରିବି, କାହିଁକି ନା ଆର ଷ୍ଟାଣ୍ଡ ନାହିଁ। କିନ୍ତୁ ସତ କହୁଛି ଆଜ୍ଞା, ଆ ଷ୍ଟାଣ୍ଡ ଏତେ ସୁନ୍ଦର ଅଛି ନା, ଆପଣମାନେ ବି ଦେଖିଲେ ନା ଖୁସି ହେଇଯିବେ। ଦେଖ।
ଷ୍ଟାଣ୍ଡଟା ଏମିତି, ମିନ୍ସ କି ପଦ୍ମ ଫୁଲ ଉପରେ ନା ଏମିତି ବସିବେ ଆଉ ବହୁତ ସୁନ୍ଦର ଦେଖାଯିବେ। ମୁଁ ନା ଏବେ ଆପଣମାନଙ୍କୁ ନା ବ୍ୟାକ୍ କ୍ୟାମେରାରେ ନା ଦେଖେଇ ଦେଉଛି, ଫିର ଆପଣମାନେ ବୁଝିପାରିବେ, ହେଲା।
ତ ଆପଣମାନଙ୍କୁ ନା ଏବେ ଦେଖାଉଛି, ଇଏ ହେଉଛନ୍ତି ମାଙ୍କର। ଆପଣମାନଙ୍କୁ କ୍ଲିଅର୍ ଆସୁଥିବ କି ନାହିଁ ମୁଁ ଜାଣିନି, ଏତେ ସୁନ୍ଦର ଆଉ ଏତେ କ୍ଲିଅରିଟି ନା। ତ ମୁଁ ଆପଣଙ୍କୁ ନା ଗୋଟେ ଗୋଟେ ଦେଖେଇ ଦେଉଛି, ହେଲା। ଇଏ ହେଉଛନ୍ତି ମା ସ୍କନ୍ଦମାତା। ହଁ, ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ମା ସ୍କନ୍ଦମାତା। ଇଏ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା। କେତେ ସୁନ୍ଦର ଲାଗୁଛନ୍ତି ନା? ଇଏ ମା ମହାଗୌରୀ। ମୁହଁର ଫେସ୍ ଦେଖୁଛନ୍ତି ନା? ତାଙ୍କ କ୍ୱାଲିଟି ହିଁ ଭଲ ଅଛି। ମେନ୍ ହେଉଛି କି କ୍ୱାଲିଟି ହିଁ ଭଲ ଅଛି। ଇଏ ହେଉଛନ୍ତି ମା କାଳରାତ୍ରି। ଇଏ ହେଉଛନ୍ତି ମା ସିଦ୍ଧିଦାତ୍ରୀ। କେତେ ସୁନ୍ଦର ଆଉ କେତେ କ୍ୟୁଟ୍ ଲାଗୁଛନ୍ତି। ଇଏ ହେଉଛନ୍ତି ମା କୁଷ୍ମାଣ୍ଡା। ଇଏ ହେଉଛନ୍ତି ମା ଶୈଳପୁତ୍ରୀ। ପୁରା ଯେମିତି ମୁହଁରେ ଏତେ ସାରା ଇନୋସେଣ୍ଟ ଅଛି ନା, ବହୁତ ଯେମିତି ନିରୀହ କୋମଳ ମୁହଁ ନା। ଇଏ ହେଉଛନ୍ତି ମା କାନ୍ତାୟନୀ। ଇଏ ହେଉଛନ୍ତି ମା ବ୍ରହ୍ମଚାରିଣୀ।
ଆଉ ଏବେ ନା ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିଦେଉଛି। ପ୍ରଥମେ ହେଉଛନ୍ତି ମା ବ୍ରହ୍ମଚାରିଣୀ, ତାପରେ ମା ଶୈଳପୁତ୍ରୀ, ତାପରେ ରହିଛନ୍ତି ମା ଚନ୍ଦ୍ରଘଣ୍ଟା, ତାପରେ ମା ସ୍କନ୍ଦମାତା, ତାପରେ ଇଏ ରହିଛନ୍ତି ମା ମହାଗୌରୀ, ମା କାଳରାତ୍ରି, ଆଉ ମା ସିଦ୍ଧିଦାତ୍ରୀ, ମା କୁଷ୍ମାଣ୍ଡା ଆଉ ମା କାନ୍ତାୟନୀ। ଇଏ ପୁରା ନବଦୁର୍ଗା। ଯାହା ହଉ, ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି, ଆପଣମାନେ ମୋବାଇଲରେ ଦେଖୁଛନ୍ତି, ବଟ୍ ମୁଁ ନିଜେ ଦେଖୁଛି, ଏତେ ସୁନ୍ଦର ଲାଗୁଛି ନା। ତ ଚାଲନ୍ତୁ ଆଗକୁ କଥା ହେବା।
ଆପଣମାନେ ଦେଖିଲେ ନା କେତେ ସୁନ୍ଦର ଲାଗୁଛନ୍ତି? ଆଉ ମେନ୍ ହେଉଛି କି ଗୋଟେ ଜିନିଷ ଦେଖିବେ ନା, ସେମାନେ ଆଟ୍ରାକ୍ଟ ହେବା ଦରକାର। ତାଙ୍କ ଗ୍ଲେଜ୍, ତାଙ୍କ ଫେସ୍ ସେତିକି ସୁନ୍ଦର ମାନେ ଲାଗୁଥିବେ ଦେଖିବା ପାଇଁ ମନ। ଆଉ ପୁରା ମୁଁ ଯାହା ଭାବୁଥିଲି ନା, ପୁରା ସେଇ ଆସିଲେ। କିନ୍ତୁ ଆ ପୂର୍ବରୁ ଯିଏ ଆସିଥିଲେ ନା, କେଉଁଠି ନା କେଉଁଠି ମୋ ମନରେ ଥିଲା କି ନାହିଁ, ଭଲ ଲାଗୁନି, କିନ୍ତୁ ରଖିଦେଇଥାନ୍ତି। ତ ଇଏ ଏତେ ସୁନ୍ଦର ଥିଲେ ନା, ମୁଁ ଭାବିଥିଲି ଆଙ୍କର ଯଦି ଷ୍ଟାଣ୍ଡ ବି ନ ମିଳିବ, ତ ମୁଁ ହଜବେଣ୍ଡକୁ କହିକିରି ଆଙ୍କ ଷ୍ଟାଣ୍ଡ କୌଣସି ପ୍ରକାର ଇଏ ଯେମିତି ରହିପାରିବେ ସେମିତି ବନେଇବି। ବଟ୍ ପଛପଟେ ଦେଖିଲା ବେଳକୁ ତାଙ୍କର ଷ୍ଟାଣ୍ଡ ବି ଥିଲା ସବୁ ଗୁଡ଼ାକ। ବାସ୍, ଇଏ ଦେଖନ୍ତୁ, ଇଏ ଏମିତି ଖାଲି ପଦ୍ମ ଫୁଲରେ ଆଉ ଇଏ ଏମିତି ଅଛନ୍ତି। ଆଙ୍କୁ ନା ବାସ୍ ଏଇଠି ଆଣିକିରି ରଖିବାର ଅଛି ଆଉ ଇଏ ଏମିତି ରହିଯିବେ ବାସ୍। ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛନ୍ତି ନା? ତ ଯେଉଁମାନଙ୍କୁ ଏବେ ବି ଅଛି ସୋମବାର ଯାକେ ନବରାତ୍ରି, ନାଇଁ ତ ଯେଉଁମାନେ ସପ୍ତମୀ, ଅଷ୍ଟମୀ, ନବମୀରେ ବି ଏ ବର୍ଷ ପୂଜା କରୁଛନ୍ତି ଆଉ ଆଗ ବର୍ଷକୁ ଭାବିଛନ୍ତି କି ଫାଷ୍ଟରୁ ପୂଜା କରିବେ, କିନ୍ତୁ ମୁଁ କହିବି ସମସ୍ତେ ଆଣନ୍ତୁ, ମାଆଙ୍କ ପୂଜା କରନ୍ତୁ। ବା ସ୍ନେହ, ଶ୍ରଦ୍ଧା ଆଉ ଭକ୍ତିରେ ଥିବା ଦରକାର। ଦେଖନ୍ତୁ ନା, ଯେମିତି ମାନେ ଭକ୍ତି ଯେଉଁଭଳି ମୁଁ ଖୋଜୁଥିଲି ନା, ମୋତେ ସେଇଭଳି ହିଁ ମିଳିଗଲେ। ଆଉ ଆଜି ହେଉଛି ଗୁରୁବାର। ଏ ଭିଡ଼ିଓଟା ବୋଧେ ଶୁକ୍ରବାର ଯିବ, ଆପଣମାନେ ଦେଖିବେ, ବହୁତ ଜଲ୍ଦି ପୋଷ୍ଟ କରିଦେବି। ବାସ୍ ଥିଲେ କି ମୋ ଘରକୁ ଆସିଛନ୍ତି। ନବରାତ୍ରିରେ ସପିଂ ଏପର୍ଯ୍ୟନ୍ତ କିଛି ହେଇନି। ପ୍ରାୟ ଜିନିଷ ମୋ ପାଖରେ ହିଁ ଥାଏ ସବୁବେଳେ ଆଭେଲେବୁଲ୍। ଆଉ ଯେଉଁ ଛୋଟ ମୋଟ କିଣିବାର ଅଛି, ଆଜିକାଲି ଭିତରେ ମୁଁ ଯାଇ କିଣିଦେବି। ସଣ୍ଡେ ଯାକେ ଅଛି, ଆରାମସେ କିଣିକିରି ଆଣିବି। ଆଉ ଯଦି ହେବ, ମୁଁ ନବରାତ୍ରିର ଭିଡ଼ିଓ ହେଉ ବା ସପିଂର ଭିଡ଼ିଓ ହେଉ, ଦେଖେଇବି। ପ୍ରାୟ ବ୍ୟସ୍ତ ରହୁଛି, ଦେଖେଇ ପାରୁନି। ଆଗକୁ ଆପଣଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁଟାକି ମୋ ସ୍ୱପ୍ନ ପୁରା ହେବାକୁ ଯାଉଛି, ଯେଉଁଟା ଗୋଟେ ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା କେଉଁଠି ନା କେଉଁଠି, ଆଉ ବଡ଼ ହେଲା ପରେ ସେ ସ୍ୱପ୍ନଟା ବହୁତ ବଡ଼ ଆକାରରେ ରହିଯାଇଥିଲା କି ନାଇଁ, କେବେ ପୂରଣ ହେଇ ହିଁ ପାରିବନି ବୋଧହୁଏ। କିନ୍ତୁ ବାବାଙ୍କ, ମାଆଙ୍କ ଦୟା ହେଲେ ସବୁ କିଛି ସମ୍ଭବ। ତ ସେ ଗୁଡ଼୍ ନ୍ୟୁଜ୍ ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଦେବି। ଆପଣମାନେ ଯଦି ମୋ ସହିତ ଯୋଡ଼ି ହେଇ ରହିବେ, ନିହାତି ଭାବରେ ଆପଣ ଜାଣିବେ ଆଉ ଦେଖିବେ ବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ବାସ୍ ମୋତେ ଦେଖେଇବାର ଥିଲା ନବଦୁର୍ଗା ମା ମୋ ଘରକୁ ଆସିଛନ୍ତି। ଆଉ ଇଏ ହେଉଛନ୍ତି ନାମ ଜପର କାଉଣ୍ଟର। ନିହାତି ଭାବରେ ପିଲାମାନଙ୍କୁ ଦିଅନ୍ତୁ, ଆପଣ ସମସ୍ତଙ୍କର ଅଲଗା ଅଲଗା ଗୋଟିଏ ରଖନ୍ତୁ।
ଆଉ ବାସ୍ ଦିନକୁ ପିଲାଙ୍କୁ, ଯେତେ ଛୋଟ ପିଲା 108ରୁ ଷ୍ଟାର୍ଟ କରନ୍ତୁ, ଯେତେ ବଡ଼ ପିଲା 8-10 ବର୍ଷର 1000 ଥରରୁ ଷ୍ଟାର୍ଟ କରନ୍ତୁ। ଦେଖିବେ ଲାଇଫ୍ ଧୀରେ ଧୀରେ ନିଶ୍ଚିନ୍ତ ଗ୍ୟାରେଣ୍ଟି ଦେଉଛି ଚେଞ୍ଜ ହେଇଯିବ। ଏ କଳି ଯୁଗରେ ଭଗବାନଙ୍କୁ ପ୍ରାପ୍ତି କରିବାର, ତାଙ୍କ ନିକଟତର ହେବାର, ନିଜକୁ ଠିକ୍ ରଖିବାର ଗୋଟିଏ ହେଉଛି ମାର୍ଗ, ସିଏ ହେଉଛି ନାମ ଜପ। ନାମ ଜପ ଦ୍ୱାରା ସବୁ ସମ୍ଭବ। ଗୋଟେ ମିରାକିଲ୍ ଲାଇଫ୍ ପାଇବାର ବି ଗୋଟେ ରାସ୍ତା। ବହୁତ କିଛି ଆପଣ ନିଜେ ଆଣିକିରି କଲେ ଆଉ ସବୁଦିନ ଅଭ୍ୟାସ କରିଦେବେ। ଯେମିତି ସକାଳେ ପୂଜା କରୁଛନ୍ତି, ସନ୍ଧ୍ୟାବେଳେ ପୂଜା କରୁଛନ୍ତି, ଦ୍ୱିପହରକୁ ଆପଣ ଖାଉଛନ୍ତି, ସେମିତି ଆପଣଙ୍କର ନାମ ଜପ ରହିବ। ମୋତେ ଦିନକୁ ଏତିକି ଥର କାଉଣ୍ଟ କରିବାର ହିଁ ଅଛି, ମୋତେ ଦିନକୁ ଏତିକି ଥର ନାମ ଜପ କରିବାର ଅଛି କୌଣସି ପ୍ରକାର। ଆଉ ଯିଏ ଯେବେ କିଛି ଅସୁବିଧା ହେଉଛି, ମିସ୍ ହେଇଯାଉଛି, ତା ପରଦିନ ଆକୁ ଆଡ଼୍ କରି ଫୁଲଫିଲ୍ କରିବାର ହିଁ ଅଛି। ବାସ୍ କରନ୍ତୁ ଆଉ ନାମ ଜପ କରନ୍ତୁ ଆଉ ସବୁବେଳେ ହ୍ୟାପି ହ୍ୟାପି ରୁହନ୍ତୁ, କିଛି ଟେନସନ୍ ନାହିଁ। ତ ବାସ୍ ଏମିତି କିଛି ଥିଲା। ଆପଣ ଯେଉଁମାନେ ବି ନବଦୁର୍ଗାଙ୍କୁ ଆଣିବା ପାଇଁ ଚାହୁଁଛନ୍ତି ବା କାଉଣ୍ଟର ଆଣିବା ପାଇଁ, କାରଣ ଏ ଦୁଇଟା ଜିନିଷ କ୍ୱାଲିଟି ହିସାବରେ, ଜିନିଷ ହିସାବରେ, ପ୍ରାଇସ୍ ହିସାବରେ ବହୁତ ଭଲ, ବହୁତ ଭଲ। ତ ଯେଉଁମାନେ ବି ଆଣିବା ପାଇଁ ଚାହୁଁଛନ୍ତି, ତ ମୋତେ ମେସେଜ୍ କରନ୍ତୁ ଇନଷ୍ଟାରେ ବା ଫେସବୁକ୍ରେ। ଇନଷ୍ଟା ID Banita Mohanty 22, Facebook ହେଉଛି ବନିତା ମହାନ୍ତି। ଆପଣ ଏ ଦୁଇଟାରେ କେଉଁଥିରେ ବି କମେଣ୍ଟ କରିବେ, କାହିଁକି ନା ଏଠି ସୋସିଆଲ ମିଡ଼ିଆରେ ମୁଁ ଲିଙ୍କ ଦେଇପାରିବିନି। ତ ଆପଣ ସେଠି ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ଆର ଲିଙ୍କ ଦେଇଦେବି, ଆରି ଲିଙ୍କ ହିଁ ଦେଇଦେବି। ନାଇଁ ତ ଏମିତି ଆପଣ ଦେଖିଲେ ବହୁତ ସାରା ମିଳିବ, ବଟ୍ ଇଏ ଦୁଇଟା ଯେଉଁ ଜିନିଷ ଆଣିଛି ନା, ଆଙ୍କର କ୍ୱାଲିଟି ଭଲ ଆଉ ପ୍ରାଇସ୍ ହିସାବରେ ବି ବହୁତ ଭଲ। ଇଏ ଚାରିଟା ଅଛନ୍ତି ଆଉ ଇଏ ନବଦୁର୍ଗା ଅଛନ୍ତି। ତ ଯେଉଁମାନଙ୍କୁ ଦରକାର ମୋତେ କହିବେ, ଇନଷ୍ଟାରେ ଆସି ମୁଁ ଲିଙ୍କ ଦେଇଦେବି, ହେଲା। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।